15 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଉପନିର୍ବାଚନ ମାହୋଲ ସରଗରମ। ଏହି ପରିପ୍ରେକ୍ଷୀରେ ଆଜି ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତରେ ଡୋରରୁ ଡୋର ବୁଲି ଲୋକମାନଙ୍କ ପାଖକୁ ଯାଇ ନିଜ ସପକ୍ଷରେ ଭୋଟ ସଂଗ୍ରହ ପାଇଁ ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ଏବଂ ଧର୍ମଶାଳାର ଯୁବ ଏବଂ ଛାତ୍ର ସମସ୍ତେ ମିଶି ପ୍ରଚାରକୁ ଜୋରଦାର କରିବା ସହ ଧର୍ମଶାଳା ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ଧର୍ମଶାଳାରେ ଉକ୍ତ ଜୋନ୍ରେ ଅନୁଷ୍ଠିତ ଉପନିର୍ବାଚନରେ ଧର୍ମଶାଳା ବିଜେଡିର ପଲ୍ଲା ଭାରି ରହିବ। ସୂଚନା ଅଛି କି, ଧର୍ମଶାଳା ଅନ୍ତର୍ଗତ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନର ଭୋଟ 15 ନମ୍ବର ଜୋନ୍ ପରିସରଭୁକ୍ତରେ ଥିବା ଆଠ ଗୋଟି ଗ୍ରାମ ପଞ୍ଚାୟତ ରହିଛି। ଏହି ଆଠ ଗୋଟି ପଞ୍ଚାୟତର ବିଜେଡି ସରପଞ୍ଚ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦେଖାଯାଉ ଆଗକୁ ଲୋକେ କାହା ସପକ୍ଷରେ ଜନମତ ଦେଉଛନ୍ତି। Bureau report, The News Today.